କାହିଁକି ଜେନେରାଲ ବଗି ଟ୍ରେନ୍ ଆଗରେ ଓ ପଛରେ ଲାଗେ? କ'ଣ ରହିଛି ପ୍ରକୃତ କାରଣ? ଯାତ୍ରୀଙ୍କ ପ୍ରଶ୍ନରେ କି ଉତ୍ତର ରଖିଲେ ରେଲୱେ ଅଧିକାରୀ? ଟ୍ରେନ୍ ଯାତ୍ରାର ଅନୁଭୂତି ପ୍ରାୟ ଆପଣ ସମସ୍ତଙ୍କର ଥିବ। ହେଲେ ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଟ୍ରେନ୍ରେ ଜେନେରାଲ ବଗି ଟ୍ରେନ୍ର ଆଗରେ କିମ୍ବା ପଛରେ ଥାଏ, ଏକଥା ହୁଏତ ଅନେକଙ୍କ ନଜରକୁ ଆସିନଥିବ। ଯଦି ଏହା ଜାଣିଥାନ୍ତି, କେବେ ଚିନ୍ତା କରିଛନ୍ତି କି ଟ୍ରେନ୍ ଆଗରେ ଏବଂ ପଛରେ କାହିଁକି ଏହି ଜେନେରାଲ ବଗି ଲାଗିଥାଏ? ଏହି ଜେନେରାଲ ବଗି ମଝିରେ କ'ଣ ଥାଏ ଜାଣିଛନ୍ତି କି? ଟ୍ରେନ୍ ଆଗରେ ପଛରେ ଜେନେରାଲ ବଗି ଲାଗିବା ଘଟଣାକୁ ନେଇ ଅନେକ ଅସନ୍ତୋଷ ପ୍ରକାଶ ମଧ୍ୟ କରନ୍ତି। କାହିଁକି ଏପରି ହୋଇଥାଏ ଜାଣନ୍ତୁ। ଜଣେ ବ୍ୟକ୍ତି ଟ୍ୱିଟ୍ କରି ଏହି ଘଟଣାରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ରେଳବାଇକୁ ଆକ୍ଷେପ କରି ଜଣେ କହିଥିଲେ, 24 ବଗି ବିଶିଷ୍ଟ ଟ୍ରେନ୍ରେ ମାତ୍ର 2ଟି କି 4ଟି ଜେନେରାଲ ବଗି ରହିଛି। ଆଉ ବଗିକୁ ଟ୍ରେନ୍ ଆଗରେ ଏବଂ ପଛରେ ଲଗାଯାଇଥାଏ କାହିଁକି? କାରଣ ଯଦି କେବେ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହୁଏ, ତେବେ ଗରିବ ଲୋକ ହିଁ ମୃତ୍ୟୁ ମୁଖରେ ପଡ଼ିବେ। ଏହି ବ୍ୟକ୍ତିଙ୍କ ଟ୍ୱିଟ୍ର ସୁନ୍ଦର ଜବାବ ଦେଇଥିଲେ ଭାରତୀୟ ରେଳସେବା ଅଧିକାରୀ ସଞ୍ଜୟ କୁମାର। ତେବେ ଏହାର କାରଣ ସ୍ପଷ୍ଟ କରିବା ପୂର୍ବରୁ ଯୁବକଙ୍କ ଉଦ୍ଦେଶ୍ୟରେ କହିଥିଲେ, ପ୍ରଶ୍ନ କରିବା ଭଲ, କିନ୍ତୁ ଏପରି କମେଣ୍ଟ କରିବା ଠିକ୍ ନୁହେଁ। ରେଲୱେ ଅଧିକାରୀ ଜଣକ କହିଥିଲେ, ଏକ୍ସପ୍ରେସ୍ ଏବଂ ସୁପରଫାଷ୍ଟ ଟ୍ରେନ୍ର ଆଗ ଓ ପଛରେ ଜେନେରାଲ ବଗି ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଜେନେରାଲ କୋଚ୍ରେ ସାଧାରଣତଃ ଅଧିକ ଭିଡ଼ ଥାଏ। ଥରେ ଚିନ୍ତା କରନ୍ତୁ, ଯଦି ଏହି ଡବା ଟ୍ରେନ୍ର ମଧ୍ୟଭାଗରେ ରହିବ, ତେବେ ପୁରା ପ୍ଲାଟଫର୍ମ ଯାତ୍ରୀଙ୍କ ବୋର୍ଡ ଡିବୋର୍ଡ ପାଇଁ ଜାମ୍ ରହିବ। ଟ୍ରେନ୍ ଆଗ ଓ ପଛ ବଗିକୁ ଯିବାକୁ ଯାତ୍ରୀମାନଙ୍କ ପାଇଁ କଷ୍ଟ ହୋଇପଡ଼ିବ। ଟ୍ରେନ୍ ଆଗ ଓ ପଛରେ ଜେନେରାଲ ଡବା ଲାଗିବାର ମୁଖ୍ୟ କାରଣ ହେଉଛି ପ୍ଲାଟଫର୍ମରେ ଯାତ୍ରୀ ଭିଡ଼ କଣ୍ଟ୍ରୋଲ କରିବା। ଏପରି ହେବା ଦ୍ୱାରା ଭିଡ଼ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ପ୍ଲାଟଫର୍ମ ମଝିଭାଗ ଏହାଦ୍ୱାରା ଖାଲି ରହିଥାଏ। ଏପରି ହେବା ଦ୍ୱାରା ବିପଦକାଳୀନ ସ୍ଥିତିରେ ଲୋକଙ୍କୁ ବଞ୍ଚାଇବା, ଟ୍ରେନ୍ରୁ ବାହାର କରି ଆଣିବା ଏବଂ ସ୍ଥିତି ନିୟନ୍ତ୍ରଣ କରିବା ସହଜ ହୋଇଥାଏ। ଏହା ସହ ଜେନେରାଲ ବଗି ମଝିରେ ରହିଲେ ଟ୍ରେନ୍ରେ ଥିବା ଅନ୍ୟ ବଗି ମଧ୍ୟକୁ ଯାତ୍ରୀ ସହଜରେ ଯାତ୍ରା କରିପାରିବେ। ତେଣୁ ସମସ୍ତ ସୁବିଧାକୁ ନଜରରେ ରଖି ଏପରି ବ୍ୟବସ୍ଥା ହୋଇଥିବା ଅଧିକାରୀ ଜଣକ କହିଛନ୍ତି। Bureau report, ଓଟିଭି।